ଶୁଣ, ତମେ ଟିକେ ରାଧା ହେଇଠି ହବ ମା, ନହେଲେ ମଜା ଲାଗିବନି। କୃଷ୍ଣ ମୁଁ, ତମେ ରାଧା ହେଲେ ଯଦି ମୁଁ କୃଷ୍ଣ ହେବି। ନା ନା ନା, ମୁଁ 22 32 ବର୍ଷର ଟୋକା, ମୁଁ ବୁଢ଼ା ହେଇଗଲିଣି। ମତେ ପରା 32 ଚାଲୁଛି, ମୁଁ ବୁଢ଼ା। ଏଇ ମୁଁ 32 ବର୍ଷର ଟୋକାକୁ ତମେ 20 ବର୍ଷର ଟୋକି। ସମସ୍ତେ ରାଧା କୃଷ୍ଣ ଦଶମାଳା ଆମକୁ ଆମେ ଦିଟା ମିଶିକି ରହିଲେ କେମିତି ଦେଖାଯାଉଛି ଦେଖତି। ଆଉ ତମେ ଟିକେ ଦୂତୀ ହବ, ତମେ ଲଳିତା ହବ, ତମେ ହଁ ବିଶାଖା ହବ।
ବଜାଉଛ, ମୁଁ ଆଜି ବଜେଇବି।
ନାଇଁ, ତମେ ବଜେଇ ପାରିବନି, ତମେ ଭଲ ଭାବରେ ଆହୁରି ଶିଖିନ, ତମେ ବଜେଇ ପାରିବନି। ଶୁଣ, ଘରକୁ ଗଲେ ତମେ ବଜେଇବ। ଶୁଣ, ମୁଁ ଘୁଡ଼ିକିଟା ଟିକେ ବଜେଇବି। ବର୍ତ୍ତମାନ ଚୌପଦୀରେ ଲେଖିଲେ ଭଞ୍ଜ କବି ଚାରୋଟି ପଦ। ଏମା ଏ ଚୌପଦୀ ବୋଲି କାହିଁକି ହେଲା ଜାଣିଛ? ଚମ୍ପୁ ବୋଲି କାହିଁକି କରାଗଲା? ଚଉତିଶା ବୋଲି କାହିଁକି କୁହାଗଲା? ଛାନ୍ଦ ବୋଲି କାହିଁକି କୁହାଗଲା? ଆପଣମାନେ ଟିକେ ଲକ୍ଷ୍ୟ କରନ୍ତୁ ଆଜ୍ଞା। ଛାନ୍ଦ ବୋଲି କାହିଁକି କୁହାଗଲା? ତା ଭିତରେ କିନ୍ତୁ ଛନ୍ଦ ଥିବା ଯୋଗୁଁ ତାକୁ କୁହାଗଲା ଛାନ୍ଦ। ଚମ୍ପୁ ବୋଲି କାହିଁକି କୁହାଗଲା? କଣ
ପମ୍ପୁ ବାହାରିବା ଯୋଗୁ।
କହୁଛି ପମ୍ପୁ ବାହାରିବା ଯୋଗୁଁ। ସେଇଠି ପମ୍ପୁଡ଼ି କୁଆଡ଼େ ଥିବ ଦେଖ। ଆରେ ସେଇ ପ୍ରକାର ନୁହଁ, ଆରେ ପମ୍ପୁ ଥିବା ବାଲା ଚମ୍ପୁ ଗାଇବ। ତେଣୁ କବି ସୂର୍ଯ୍ୟ ବଳଦେବ ରଥ ଲେଖିଲେ କ ଠାରୁ କ୍ଷ ପର୍ଯ୍ୟନ୍ତ ଚମ୍ପୁ, ଗଦ୍ୟ ପଦ୍ୟ ସମ୍ମିଶ୍ରଣରେ ତାକୁ କବି ଲେଖିଛନ୍ତି କବି ସୂର୍ଯ୍ୟ ବଳଦେବ ରଥ ଚମ୍ପୁ ବୋଲି। ଚମ୍ପୁ ବୋଲି କାହିଁକି କରାଗଲା ଏ ପ୍ରକାର। ଆଚ୍ଛା, ଚୌପଦୀ ବୋଲି କାହିଁକି କରାଗଲା? ଚାରି ଚାରି ପଦରେ ଯୋଉ କାବ୍ୟ ତିଆରି ହେଇଛି ତାକୁ ଚୌପଦୀ ବୋଲି କୁହାଗଲା। ଚଉତିଶା ବୋଲି କାହିଁକି କୁହାଗଲା? 34ଟି ଅକ୍ଷରେ ଯୋଉ କବିମାନେ ବର୍ଣ୍ଣନା କରିଛନ୍ତି ତାକୁ ଚଉତିଶା ବୋଲି କରାଯାଇଛି। ବର୍ତ୍ତମାନ ଆମର ବନ୍ଧୁଙ୍କର ଆଦେଶ ହେଇଛି ଗୋଟିଏ ସାହିତ୍ୟ ଗୀତ, ଯେ କି ଚୌପଦୀ, ଭଞ୍ଜ ମହାରାଜାଙ୍କର ଗୋଟିଏ ଚୌପଦୀ ଗାଇବା ପାଇଁ କହିଛନ୍ତି। ବର୍ତ୍ତମାନ ମୁଁ ଚୌପଦୀ ଟିକେ ଗାଇବି, ଆଉ ତମେ ଆଜି ଦିନଟା ପାଇଁ ରାଧା ହବ। ଦେଖ, ନା ନାଇଁ, ସବୁଦିନ ପାଇଁ ମୁଁ କ'ଣ କରିବି? ତମେ ଭଲ କରୁଛ ପରା, ଆଜି ଦିନ ପାଇଁ ବୋଲେ ମୁଁ ସବୁଦିନ ପାଇଁ ତମ ପାଖରେ ରାଧା ହେଇକି ରହିବି। ନା ନା, ଏ ଗୋଟେ ଅଧଘଣ୍ଟାଟି ପାଇଁ ତମେ ଆଜି ମୋର ରାଧା ହବ। ମୋର ରାଧା ଅଛନ୍ତି ଘରେ। ଆରେ ମୋର ରାଧା ଅଛନ୍ତି ଘରେ, ତମକୁ କଣ ରାଧା କରିକି ଘରକୁ ନେବି ନା କଣ? ଏ ଏ ପ୍ରିୟ ସହିରେ, ପ୍ରିୟ ସହିରେ, ନନ୍ଦସୁତ ବଡ଼ ଛଇଲା, ପ୍ରିୟ ସହିରେ ନନ୍ଦସୁତ ବଡ଼ ଛଇଲା। ପ୍ରିୟ ସହିରେ,
ପ୍ରିୟ ସହିରେ ନନ୍ଦସୁତ ବଡ଼ ଛଇଲା, ପ୍ରିୟ ସହିରେ ସହିରେ ସହି ନନ୍ଦସୁତ ବଡ଼ ଛଇଲା।
ଯଶବନ୍ଦୀ ନାରୀ କି ମନେ ବିଚାରି, ଯଶବନ୍ଦୀ ନାରୀ କି ମନେ ବିଚାରି, ଦିନେ ଆକଟନ କରିଲା।
ପ୍ରିୟ ସହିରେ ନନ୍ଦସୁତ ବଡ଼ ଛଇଲା।
ପ୍ରିୟ ସହିରେ ନନ୍ଦସୁତ ବଡ଼। ଲକ୍ଷ୍ୟ ଜନ୍ମର ବିଦ୍ୱାନ ମଣ୍ଡଳୀ, କେମିତି ଭଞ୍ଜ ମହାରାଜା ଲେଖିଛନ୍ତି ଚୌପଦୀରେ, ପ୍ରିୟ ସହିରେ ନନ୍ଦସୁତ ବଡ଼ ଛଇଲା। ଦିନେ ରାଧା ଯାଇଛନ୍ତି ଆଜ୍ଞା ଯମୁନାକୁ। ଦିନେ ରାଧା ଯାଇଛନ୍ତି ଯମୁନାକୁ। ଯମୁନାରୁ ଜଳ ଧରିକିରି ଫେରିବା ସମୟରେ ଆଜି କୃଷ୍ଣ ଭଗବାନ ଯାହା ହଟହଟା କରିଛନ୍ତି କହିଲେ ବଡ଼ ଲଜ୍ଜାର କଥା।
କଣ କରିଛନ୍ତି?
ଏ ଆହୁରି ଦେବ ସଇରି ତାତ ଭାତ ଧରି ଭାନୁଜାଙ୍କୁ ଜାନ୍ତେ ଦେଖିଲା। ଦେବ ସଇରି ତାତ ଭାତ ଧରି
ଭାନୁଜାକୁ ଜାନ୍ତେ ଦେଖିଲା।
ଶିଖିନାଥ ମାତ ବାହାନ ଠାଣିରେ, ଶିଖିନାଥ ମାତ ବାହାନ ଠାଣିରେ।
ହୋଇ
ରହିଲା ପ୍ରିୟ ସହିରେ ନନ୍ଦସୁତ ବଡ଼ ଛଇଲା।
ରେ ପ୍ରିୟ ସହିରେ। ଲକ୍ଷ୍ୟ ଦିଅନ୍ତୁ ବିଦ୍ୱାନ ମଣ୍ଡଳୀ, ଭଗବାନ କୃଷ୍ଣ ଭଗବାନ ରାଧାଙ୍କୁ କଣ କରିଛନ୍ତି?
କଣ
ଦେବଶୈରୀ ତାତ ଭ୍ରାତ ଧରି ଭାନୁଜାଙ୍କୁ ଜାନ୍ତେ ଦେଖିଲା, ଶିଖିନାଥ ମାତ ବାହାନ ଠାଣିରେ ଆଗେ ଉଭା ହୋଇ ରହିଲା।
ଦେଖିଲା? ରହିଲା।
ଏମା ଏ ରାଧା ଜଳ ଧରିକିରି ଆସିବା ସମୟରେ ଭଗବାନ କୃଷ୍ଣଚନ୍ଦ୍ର କଣ କରିଛନ୍ତି ମା?
ହଁ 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 ହଁ। କଣ କରିଛନ୍ତି?
ଦେବଶୈରୀ ତାତ ଭ୍ରାତ ଧରି ଦେବସ୍ୟ ବନ୍ଦେ ମା ଇନ୍ଦ୍ରଙ୍କର ଇରି ହେଲା, ଦେବଶୈରୀ ତାତ ଇନ୍ଦ୍ରଜିତଙ୍କର ତାତ ହେଲା ରାବଣ।
ଇନ୍ଦ୍ର, ଇନ୍ଦ୍ରଜିତ, ରାବଣ,
ଦେବଶୈରୀ ତାତ ଭ୍ରାତ ରାବଣଙ୍କର ଭାଇ ହେଲେ କୁମ୍ଭ କି ଅର୍ଥାତ ମାଠିଆଡ଼ି ଧରି ଯାଇଥିଲେ ରାଧା ଯମୁନାକୁ, ମାଠିଆଡ଼ି ଧରି ଯାଇଥିଲେ ରାଧା ଯମୁନାକୁ।
କୁମ୍ଭକର୍ଣ୍ଣ, ମାଠିଆ। ହଁ ହଁ। ଯମୁନାକୁ
ଯମୁନାରୁ ଫେରିବା ସମୟରେ ଶିଖିନାଥ ମାତ ବାହାନ ଠାଣିରେ ଆଗେ ଉଭା ହୋଇ ରହିଲା।
ରହିଲା।
ଶିଖି ବନ୍ଦେ ମା ମୟୂରର ନାଥ ହେଲା, କାର୍ତ୍ତିକେଶ୍ୱରଙ୍କର ମାତା ହେଲେ ପାର୍ବତୀଙ୍କର ଯାନ ହଉଛନ୍ତି।
ମୟୂର, କାର୍ତ୍ତିକେଶ୍ୱର, ପାର୍ବତୀ, ସିଂହ।
କହିଲେ ହେ ଦୂତୀମାନେ, ଆଜି ଜଳ ଧରିକିରି ମୁଁ ଆସିବା ସମୟରେ ଯମୁନାରୁ ଯେ କି ଶିଖିନାଥ ମାତ ବାହାନ ଠାଣିରେ, ଅର୍ଥାତ ସିଂହ ଠାଣିରେ, ସିଂହ ଠାଣିରେ କୃଷ୍ଣ ମୋ ଆଗରେ ଆସିକିରି ଠିଆ ହେଇଗଲେ, ମତେ ବାଟ ଛାଡୁନାହାନ୍ତି, ମତେ ଯାହା ହଇରାଣ ହରକତ କରିଛନ୍ତି କହିଲେ ବଡ଼ ଲଜ୍ଜାର କଥା।
ହଁ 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 ହଁ। ନା ନା।
ଆହୁରି କଣ କରିଛନ୍ତି? ଆହୁରି ଚକ୍ରିଧାରୀ ସୁତ ଖସିମ ଶ୍ରେଣୀରୁ ମାଥରେ ପଡ଼ି ନାଶ ଗଲା। ଚକ୍ରିଧାରୀ ସୁତ
ଖସିବ ଶ୍ରେଣୀରୁ ମାଥରେ ପଡ଼ିନା ସଗଲା।
ମାଥରେ ପଡ଼ି ନାଶ ଗଲା। ସପ୍ତଦୋଷ ଯୋଗ ଆରମ୍ଭ କରନ୍ତେ, ସପ୍ତଦୋଷ ଯୋଗ ଆରମ୍ଭ କରନ୍ତେ, 11 ମନେ ନ ସରିଲା।
ପ୍ରିୟ ସହିରେ ନନ୍ଦସୁତ ବଡ଼ ଛଇଲା।
ବଡ଼ ଭଞ୍ଜକବି ଆଉ ବୋଧେ କଣ ବୋଲି ପ୍ରମାଣିତ କରିଛନ୍ତି?
କଣ ବଲି?
ଚକ୍ରିଧାରୀ ସୁତ ଖସିମ ଶ୍ରେଣୀରୁ ମାଥରେ ପଡ଼ି ନାଶ ଗଲା।
ହଁ ହଁ
ସପ୍ତଦୋଷ ଯୋଗ ଆରମ୍ଭ କରନ୍ତେ 11 ମନେ ନ ସରିଲା। ଏମା ଚକ୍ରିଧାରୀ ସୁତ ଚକ୍ରକୁ ଧାରଣ କରିଛନ୍ତି କିଏ?
ହଁ ହଁ। ଭଗବାନ ଶ୍ରୀକୃଷ୍ଣ।
ଭଗବାନ ଶ୍ରୀକୃଷ୍ଣ ଚନ୍ଦ୍ର ସୁଦର୍ଶନ ଚକ୍ରକୁ ଧାରଣ କରିଥିଲେ ଚକ୍ରିଧାରୀ।
ହଁ।
ଏବଂ ଆଉ କିଏ ସେ ଚକ୍ରକୁ ଧାରଣ କରିଛନ୍ତି?
କୁମ୍ଭାର,
କୁମ୍ଭାର। କୁମ୍ଭାରର ସୁତ ହେଲା କୁମ୍ଭ, ଅର୍ଥାତ୍ ଆଜି କୁମ୍ଭ କି ମାଠିଆଡ଼ି ଧରି ଏ ଯାଇଥିଲି ଯୋଉ ଯମୁନାକୁ।
କୁମ୍ଭ, ମାଠିଆ। ହଁ ହଁ।
ଚକ୍ରିଧାରୀ ସୁତ ଖସିମ ଶ୍ରେଣୀରୁ, ଶ୍ରେଣୀ ବୋଲେ କାଖ, ଶ୍ରେଣୀ ବୋଲେ କାଖ।
କାଖ। ହଁ।
ଏଣେ କୃଷ୍ଣ ଛାଡୁନାହାନ୍ତି, କାଖର ମାଠିଆଟା ପଡ଼ିକିରି ମାଥରେ ପଡ଼ି ନାଶ ଗଲା।
ନା ନା। ଗଲା,
ଏ ପୃଥିବୀରେ ପଡ଼ିକିରି ମାଠିଆଟା ଭାଙ୍ଗିଗଲା।
ଭାଙ୍ଗିଗଲା।
ଭାଙ୍ଗିଯିବା ପରେ ରାଧା ବିଚାର କରୁଛନ୍ତି କଣ ନା ସପ୍ତଦୋଷ ଯୋଗ ଆରମ୍ଭ କରନ୍ତେ 11 ମନେ ନ ସରିଲା।
କଣ ସରିଲା?
ସପ୍ତଦୋଷ କି 17, 17ରେ ଯୋଗ ଗଣନାରେ କଣ ଅଛି?
17। ବ୍ୟତିପାତ,
ବ୍ୟତିପାତ, ଅର୍ଥାତ ତାଙ୍କର ମୁଣ୍ଡଟା ମଧ୍ୟ କାମ ଦେଲେନି ରାଧାଙ୍କର। 11 ମନେ ନ ସରିଲା, 11 ଅଛି ବୁଦ୍ଧି।
ବୁଦ୍ଧି
ରାଧାଙ୍କର ଯୋଉ ବୁଦ୍ଧି କି ଜ୍ଞାନ ଥିଲା, ଭଗବାନ କୃଷ୍ଣଙ୍କୁ ଦେଖିବା କ୍ଷଣିରେ ବୁଦ୍ଧି କି ଜ୍ଞାନଟା ହଜି ଯାଇଛି।
ହଜିଗଲା।
ତାର ପଦ ଭଞ୍ଜରାଜା କଣ ବୋଲି ଲେଖିଲେ?
କଣ?
ଆହୁରି ମହିଧରା ଧର ରିପୁ ଯାୟା ଭାବେ ମତେ,
ବିନୟରେ ମତେ କହିଲା।
ମହିଧରା ଧର ରିପୁ
ପୂଜାୟା ଭାବେ ବିନୟରେ ମତେ କହିଲା।
ନାହିଁ କରିବାରୁ ବାଇ ପ୍ରାୟ ହୋଇ, ନାହିଁ କରିବାରୁ ବାଇ ପ୍ରାୟ ହୋଇ, ପଣନ୍ତ ଧରି ଓଟାରିଲା।
ପ୍ରିୟ ସହିରେ ନନ୍ଦସୁତ ବଡ଼ ଛଇଲା।
ଭଞ୍ଜରାଜା ଆଉ ବୋଧେ କଣ ବୋଲି ପ୍ରମାଣିତ କରିଛନ୍ତି? କଥାରେ କହନ୍ତି ପରା ମା, କାଠ ଯାକରେ ମଞ୍ଜ, କବି ଯାକରେ ଭଞ୍ଜ।
ଭଞ୍ଜ।
ମହାପୁରୁଷ ଭଞ୍ଜରାଜା କଣ ବୋଲି ପ୍ରମାଣିତ କରିଛନ୍ତି?
କଣ ବୋଲି
ମହି ଧରା ଧର ରିପୁ ଜାୟା ଭାବେ ବିନୟରେ ମତେ କହିଲା, ନାହିଁ କରିବାରୁ ବାଇ ପ୍ରାୟ ହୋଇ ପଣନ୍ତ ଧରି ଓଟାରିଲା।
କହିଲା? ଉଟାରିଲା।
ମହି ଧରା ଧର, ମହି ବନ୍ଦେ ମା ପୃଥିବୀ, ମହି ବନ୍ଦେ ପୃଥିବୀ।
ହଁ ହଁ। ପୃଥିବୀ। ହଁ ହଁ।
ମହି ଧରା ପୃଥିବୀ ଧରିଛନ୍ତି କିଏ ସେ?
ହଁ। ବାସୁକି।
ବାସୁକି। ମହି ଧରା ଧର ଏବଂ ବାସୁକି ନାଗକୁ ଧାରଣ କରିଛନ୍ତି କିଏ?
ହଁ। ଦେବଦେବ ମହାଦେବ।
ଦେବଦେବ ମହାଦେବ ଶଙ୍କର ଭଗବାନ।
ହଁ ହଁ।
ମହି ଧରା ଧର ରିପୁ, ମହାଦେବଙ୍କ ରିପୁ ହେଲେ କନ୍ଦର୍ପ।
କନ୍ଦର୍ପ।
ମହି ଧରା ଧର ରିପୁ ଜାୟା, ଜାୟା ବନ୍ଦେ ସ୍ତ୍ରୀ।
ହଁ। ସ୍ତ୍ରୀ।
ତେବେ କନ୍ଦର୍ପଙ୍କର ସ୍ତ୍ରୀ ହେଲେ ବିନୟରେ ମତେ କହିଲା।
ରତି ଦେବୀ। କହିଲା।
ରାଧା କହୁଛନ୍ତି, ହେ ଗୋପିକା ମାନେ, ମୋର କାଖର ମାଠିଆଟା ଭାଙ୍ଗିକିରି ତଳେ ପଡ଼ିଗଲା, ଭାଙ୍ଗିଗଲା, କିଏ ନାହାନ୍ତି ଦେଖିଲେ ମତେ ବିନୟ ଭାବରେ
ହଁ ହଁ। ପ୍ରେମ।
ପ୍ରେମ ଭିକ୍ଷା ଟିକେ ମାଗୁଛନ୍ତି।
ହଁ ହଁ।
ରାଧେ, ଏ ଦିଅ ଟିକେ ଦିଅ, ବା ଦିଅ,
ନା ନା। ନାହିଁ। ନା। ନାଇଁ ନା।
ଏ ଆରେ ଟିକେ ଦିଅ।
ନାହିଁ।
ନାହିଁ କରିବାରୁ ଯେତେବେଳେ ରାଧାଙ୍କୁ ବାରମ୍ବାର କହିଛନ୍ତି କୃଷ୍ଣ ଭଗବାନ, ତେଣୁ ରାଧା ଯେତେବେଳେ ମନା କରିଛନ୍ତି, ରାଧାଙ୍କର ପଣନ୍ତ କାନିଟାକୁ ଧରିକିରି ଟାଣୁଛନ୍ତି। ରାଧେ ଆଉ ନାହିଁ କର, ଦେଖ ତମର ପଣନ୍ତକୁ ଧରିବାଟା ଯାହା, ତମର ଗୋଡ଼କୁ ଧରିବାଟା ତା।
ନାହିଁ ନାହିଁ।
ଶୁଣ, ନାହିଁ କର୍ଣ୍ଣ।
ଏତେ କଣ ଦଉଛ ବା?
ହଁ, ଆରେ ପ୍ରେମର ପରା ମାତି ଯାଇଛନ୍ତି କୃଷ୍ଣ।
ପାଗଳ ହେଇଗଲେ। ନାଇଁ ନାଇଁ ନାଇଁ, ମୁଁ ଦେଇପାରିବିନି।
ହଁ, ପାଗଳ।
ନା ନା।
ହେଲେ ଶେଷରେ ଭଞ୍ଜ କବି କଣ ବୋଲି ଲେଖିଲେ?
କଣ?
କଶ୍ୟପ କୁମାର ବୈରୀ ଭଣ୍ଡାରେ, କଶ୍ୟପ କୁମାର ବୈରୀ ଭଣ୍ଡାରେ ଇଙ୍ଗିତେ
ଇଙ୍ଗିତ ଆସି ଚୁମ୍ବ ଦେଲା।
କଶ୍ୟପ କୁମାର
ବୈରୀ ଭଣ୍ଡାରେ ଇଙ୍ଗିତେ ଆସି ଚୁମ୍ବ ଦେଲା।
ଶୁଣି ସେ ଭାରତୀ ପ୍ରେମର ସେ ମାଟି, ଶୁଣି ସେ ଭାରତୀ ପ୍ରେମର ସେ ମାଟି, ଉପେନ୍ଦ୍ର ଭଞ୍ଜ କହି।
କହିଲା ପ୍ରିୟ ସହିରେ ନନ୍ଦସୁତ ବଡ଼ ଛଇଳା।
ଭଞ୍ଜ କବି ଆଉ ବୋଧେ କଣ ବୋଲି ପ୍ରମାଣିତ କରିଛନ୍ତି? କଶ୍ୟପ କୁମାର ବୈରୀ ଭଣ୍ଡାରେ ଇଙ୍ଗିତ ଆସି ଚୁମ୍ବ ଦେଲା, ଶୁଣି ସେ ଭାରତୀ ପ୍ରେମର ସେ ମାତି, ଉପେନ୍ଦ୍ର ଭଞ୍ଜ କହିଲା।
କହିଲା।
କଶ୍ୟପ କୁମାର, କଶ୍ୟପ ଋଷିଙ୍କର କୁମାର ହେଲେ ମା, କାହିଁକି ନା କଶ୍ୟପ ଋଷିଙ୍କର 13 ଗୋଟି ଭାର୍ଯ୍ୟାଙ୍କର ଗର୍ଭରୁ ବର୍ତ୍ତମାନ ଦେଖି ସାରା ବ୍ରହ୍ମାଣ୍ଡ ତିଆରି ହେଇଛି।
ସୂର୍ଯ୍ୟ।
ତେଣୁକରି କଶ୍ୟପଙ୍କର ପୁତ୍ର ବା କୁମାର ହେଲେ କିଏ?
ସୂର୍ଯ୍ୟ।
ଭଗବାନ ସୂର୍ଯ୍ୟ। ସୂର୍ଯ୍ୟଙ୍କର ବୈରୀ ହେଲେ ହନୁମାନ।
ହନୁମାନ।
ଭଣ୍ଡାର ବନ୍ଦେ ଗାଲ।
ଗାଲ।
କଶ୍ୟପ କୁମାର ବୈରୀ ଭଣ୍ଡାରେ ଇଙ୍ଗିତ ଆସି ଗମାତାର ଆସିକିରି କଣ କଲେ?
ଗୋମାତା ରାଶି।
କୃଷ୍ଣ ରାଧାଙ୍କର ଗାଲଟାକୁ ଚୁମ୍ବନ ଦେଇଦେଲେ। ଆରେ ରୁହ, ଆରେ ରୁହ ରାଧେ, ବା ଶୁଣ, ଆରେ ଏମିତି ହେଲେ ହବନି। ମୁଁ ଭାବିନିଅ କୃଷ୍ଣ ବୋଲି, ତମେ ରାଧା, ବୁଝିଲଟି? ଏ ରାଧେ, ଆରେ ରହୁନ, ଭଲ ଲାଗୁନି ମୋ ଭଳିଆ କୃଷ୍ଣ ତମକୁ ଯଦି ଭଲ ଲାଗୁନି। କଶ୍ୟପ କୁମାର ବୈରୀ ଭଣ୍ଡାରେ ଇଙ୍ଗିତ ଆସି ଚୁମ୍ବ ଦେଲା, ଶୁଣି ସେ ଭାରତୀ ପ୍ରେମର ସେ ମାତି, ଉପେନ୍ଦ୍ର ଭଞ୍ଜ କହିଲା।
କହିଲା।
ଏଇଭଳି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଚୌପଦୀରେ ରାଧାକୃଷ୍ଣଙ୍କର ବିଷୟକୁ ଆଧାରିତ କରି, ପ୍ରେମ ରସ ଉପରେ ଆଧାରିତ କରି ଏଇଭଳି ଭଞ୍ଜ ମହାରାଜା ଚୌପଦୀରେ ମା ଚାରୋଟି ପଦ ଲେଖିଥିଲେ। ଏଇଭଳି ତମ ଭାଇ କୃଷ୍ଣ ହଉଛନ୍ତି ନଟକୁଟିଆ, ହେଉଛି ଭଞ୍ଜରାଜାଙ୍କର କାବ୍ୟ। ହଉ, ବର୍ତ୍ତମାନ ଏଥର ଟିକେ ବାଇଆକୁ ଟିକେ ଡାକିଦେବା।